ଶୋଇବା ସମୟରେ ଆପଣଙ୍କର ଶରୀରରେ ଦେଖାଯାଉଛି କି ଏହି ଲକ୍ଷଣ? ତେବେ ଖରାପ ହୋଇପାରେ ଆପଣଙ୍କ କିଡ଼ନୀ, ହୋଇଯାଆନ୍ତୁ ସତର୍କ। ଯଦି ଆପଣଙ୍କୁ ରାତିରେ ବାରମ୍ବାର ପରିସ୍ରା ଲାଗୁଛି ଆଉ ଆପଣ ପ୍ରତି 2-3 ଘଣ୍ଟାରେ ପରିସ୍ରା କରିବାକୁ ଉଠୁଛନ୍ତି, ତେବେ ଏହା ଏକ ଚିନ୍ତାଜନକ ସଂକେତ ହୋଇପାରେ ଯେ ଆପଣଙ୍କ କିଡ଼ନୀ ଫେଲୁଅର ହେବା ଆଶଙ୍କା ରହିଛି। ଯଦି ଆପଣଙ୍କ ଗୋଇଠି ଏବଂ ପାଦ ଫୁଲୁଛି, ତାହେଲେ ଜାଣନ୍ତୁ ଆପଣଙ୍କର କିଡ଼ନୀ ଠିକ୍ ଭାବରେ ପାଣି ବାହାର କରିପାରୁନାହିଁ। ସେତେବେଳେ ଶରୀରରେ ତରଳ ପଦାର୍ଥ ଜମା ହେବା ଆରମ୍ଭ ହୁଏ, ବିଶେଷ କରି ଗୋଡ଼ରେ। ସେହିପରି ରାତିସାରା ଅସ୍ଥିରତା ଏବଂ ନିଦ୍ରାହୀନତା। ଯଦି ରାତିରେ ଶରୀରରେ ଅଦ୍ଭୁତ ଅସ୍ଥିରତା କିମ୍ବା ନିଦ୍ରାହୀନତା ଅନୁଭବ କରନ୍ତି, ତେବେ ଏହା କିଡ଼ନୀ ସମ୍ବନ୍ଧୀୟ ସ୍ନାୟୁ ବ୍ୟାଧିର ଲକ୍ଷଣ ହୋଇପାରେ। ନିଶ୍ୱାସ ନେବା କିମ୍ବା ଛାତିରେ ଯନ୍ତ୍ରଣା। ଯେତେବେଳେ କିଡ଼ନୀ ଖରାପ ହୁଏ, ଶରୀରରେ ତରଳ ପଦାର୍ଥ ଜମା ହୋଇପାରେ, ଯାହା ଫୁସଫୁସରେ ପହଞ୍ଚିଥାଏ। ନିଦ୍ରା ସମୟରେ ଏହାର ପ୍ରଭାବ ଅଧିକ ଦୃଶ୍ୟମାନ ହୁଏ। ନିଦ୍ରା ସମୟରେ, ବିଶେଷ କରି ଶୋଇବା ସମୟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଏକ ସତର୍କ ଘଣ୍ଟି। ନିଦ ସମୟରେ ବାରମ୍ବାର ମାଂସପେଶୀରେ ଯନ୍ତ୍ରଣା ହେବା। ଶୋଇବା ସମୟରେ ମାଂସପେଶୀରେ ଯନ୍ତ୍ରଣା ହେବା କେବଳ ଥକା ନୁହେଁ, ଏହା କ୍ୟାଲସିୟମ ଏବଂ ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନର ଏକ ଲକ୍ଷଣ ହୋଇପାରେ, ଯାହା କିଡ଼ନୀ ଫେଲୁଅରର ଯୋଗୁଁ ହୋଇଥାଏ। ଥକା ଏବଂ ମୁଣ୍ଡରେ ଭାରିପଣ। ଯଦି ସାରା ରାତି ଶୋଇବା ପରେ ମଧ୍ୟ ସକାଳେ ଉଠିବା ମାତ୍ରେ ମୁଣ୍ଡରେ ଭାରିପଣ ଅନୁଭବ ହୁଏ, ଦିନସାରା କ୍ଳାନ୍ତ ଓ ଆଳସ୍ୟ ଅନୁଭବ ହୁଏ, ତେବେ ଏହା ସଂକେତ ଯେ ଆପଣଙ୍କ କିଡ଼ନୀ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିପାରୁନାହିଁ। ତେଣୁ ଏହିସବୁ ଲକ୍ଷଣ ଥିଲେ ହୋଇଯାଆନ୍ତୁ ସାବଧାନ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, News 18 Odisha.